ଟଙ୍କାକୁ ଲୁଟିଲେ ଠିକାଦାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଆଚମ୍ବିତ ଘଟଣା। ଫଳକ ଲାଗିନଥିବା ଏକ କୃଷି ବୈଠକ ଗୃହ, ସେ ଗୃହଟି 500 ଫୁଟ ବ୍ୟବଧାନରେ ତିଆରି କରାଯାଉଛି। ଆଜକୁ ପ୍ରାୟ 3 ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହୋଇନାହିଁ। ଗୃହ ନିର୍ମାଣ କାମଟି ଏପରି ଭାବେ ତିଆରି ହେଉଛି, ବାଲି ସିମେଣ୍ଟର ନାଁ ନାହିଁ, ଯେପରି ହାତ ମାରିଲେ ଗୃହରୁ ଇଟା ବାହାରି ପଡୁଛି। ଏ ବିଷୟରେ ସରପଞ୍ଚଙ୍କୁ ପଚାରିଲେ ସରପଞ୍ଚ ମହୋଦୟ ଏ ବିଷୟରେ ମୁଁ କିଛି ଜାଣିନି ବା ଏ କାମ ଆମ ପଞ୍ଚାୟତର ନୁହେଁ, ରୋକଠୋକ ମନା କରିଦେଲେ। ଠିକାଦାର ବାବୁଙ୍କର ଦର୍ଶନ ମିଳୁନାହିଁ। ଯେଉଁ ମିସ୍ତ୍ରୀମାନେ କାମ କରୁଛନ୍ତି, ସେମାନେ କିଛି କହିବା ପାଇଁ ନାରାଜ ଅଛନ୍ତି। ଆମ ଠିକାଦାର କିଛି କହିବା ପାଇଁ ଆମକୁ ମନା କରିଛି। ମିସ୍ତ୍ରୀଙ୍କ କହିବା କଥା, ଯଦି ତୁମେମାନେ କାମ ବନ୍ଦ କରିବ ତାହେଲେ ଆମ ମଜୁରୀ ଆମକୁ ଦେଇଦିଅ। ଏଠାରେ ମୂଳ କଥା ହେଲା, ସରକାରଙ୍କ ଗେହ୍ଲା ପୁଅ କୃଷକମାନେ ସବୁ କ୍ଷେତ୍ରରେ ଆଗକୁ ଥିବା ବେଳେ ତାଙ୍କ ପ୍ରତି ଅବହେଳା କାହିଁକି? ଏ ଯେଉଁ ଗୃହଟି ତିଆରି କରାଯାଉଛି କୃଷକଙ୍କ ହିତରେ ନା ଆଉ କାହା ସ୍ୱାର୍ଥରେ? ଆମେ ଏ ବିଷୟରେ ବ୍ଲକରେ ଥିବା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଗୃହ ନିର୍ମାଣ କାର୍ଯ୍ୟ ଆମର ନୁହେଁ, ଆପଣମାନେ ସାଲେପୁର ଅଫିସକୁ ଯାଆନ୍ତୁ। ସାଲେପୁରଠାରେ ଥିବା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ଏ କାମ ଆମ ଅଫିସର ନୁହେଁ, ଆପଣ କଟକ ଅଫିସ ଯାଆନ୍ତୁ।
ଆପଣଙ୍କ ପରିଚୟ ଟିକେ।
ସନ୍ତୋଷ କୁମାର ସାହୁ, ଅସୁରେଶ୍ୱର ପଞ୍ଚାୟତ, ସମାଜସେବୀ।
କ'ଣ କହିବେ, ଏଇ ଯେଉଁ କୃଷକମାନଙ୍କ ପାଇଁ ଏଇ ଯେଉଁ ଘରଟି ତିଆରି ହେଇଛି, ଇଏ ଘର ଯେଉଁ ଅବସ୍ଥାରେ ତିଆରି ହେଇଛି, ଇଏ ଲାଗୁଛି ଖାଲି ଅଳ୍ପ ବର୍ଷା ଯଦି ହୁଏ ଘରଟି ମାଟିରେ ମିଶିଯିବ।
ଦେଖନ୍ତୁ, ମୋତେ ଯଦି ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଏଭଳିଆ ମାନେ କାମକୁ ଆପଣ ଲୋକାଲୋଚନାକୁ ଆଣୁଛନ୍ତି। ପ୍ରଥମ କଥା କହିବି, ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ ଜରିଆରେ ଦେଖିବାକୁ ଚାହୁଁଛି, ଆପଣ ବି ଘର କରୁଥିବେ, ଗଭର୍ଣ୍ଣମେଣ୍ଟ ବି ଘର କରୁଛି। ଡିଫରେନ୍ସ ହେଉଛି ଏଠି ମାଟି ଇଏ କରିଦେଲେ, ଦେଖନ୍ତୁ, ଏଇ ବାଲି ଦେଖାଯାଉଛି, ଦେଖନ୍ତୁ, ଇଏ ହେଉଛି ସିମେଣ୍ଟ। ତେଣୁ ଦୟାକରି ବହୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଯେଉଁମାନେ ବି କଣ୍ଟ୍ରାକ୍ଟ କରନ୍ତୁ, କିଛି ଅସୁବିଧା ନାହିଁ, ଆମକୁ ପ୍ରପରଲି ୱେରେ କାମ କରନ୍ତୁ। ଆଜି ଯଦି ତାଙ୍କ ଘର ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଠିକ୍ ଅଛି, ଓକେ, ଗଭର୍ଣ୍ଣମେଣ୍ଟ ପଇସା ଦିଆଯାଉଛି, ଏମାନେ କୃଷକମାନଙ୍କ ପାଇଁ ଏ ଘରଟି ହେଇଛି। କାଲି ସକାଳେ ଦୁଇ ଚାରି ଜଣ ଅଫିସର ବସିଥିବେ, କୃଷକ ବସିଥିବେ, ଘର ଭାଙ୍ଗିଯିବ। ଏ ଘରର ମୂଲ୍ୟ କିଛି ନାହିଁ। ଏମିତି ପେଲି ଦେଲେ ବି ଏବେ ବି ଭାଙ୍ଗିଯିବ, କାହିଁକିନା ଆ ଦେହରେ ସିମେଣ୍ଟ ଆଉ ବାଲି ନିମ୍ନ, ଅତି ନିମ୍ନମାନର। ଆପଣଙ୍କ ଜରିଆରେ ମୁଁ ଏବେ ବି ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଏ ଭିଜୁଆଲ୍ ନିଅନ୍ତୁ, ଆପଣଙ୍କ ଦୟାରୁ ଆପଣ ନିଅନ୍ତୁ, ଦେଖିପାରିବେ। ଏ ଭିଜୁଆଲ୍ ହେଉଛି, ଦେଖନ୍ତୁ, ଇଏ ଯଦି ଆମ ଘର ହେଇଥାନ୍ତା ତାହେଲେ ମୁଁ ଆପଣମାନଙ୍କୁ କହୁଛି ଯେ ଏ ଚୋର ଟାଉଟର ଯେଉଁ ଭଳିଆ ମାନେ ଅତି ନିମ୍ନମାନର କାମ କରୁଛନ୍ତି, ତାଙ୍କୁ ଆମ ମାହାଙ୍ଗା ମନ୍ତ୍ରୀ ମହୋଦୟ ବା ଓଡ଼ିଶାର ମନ୍ତ୍ରୀ ମହୋଦୟ ନିଜେ ଦେଖନ୍ତୁ ଏବଂ ଆ ଉପରେ ଉଚିତ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଅସୁରେଶ୍ୱର ପଞ୍ଚାୟତ ତରଫରୁ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ମାନୁଛୁ ତୁମେ ପ୍ରପର୍ we କାମ କର ଏବଂ ପ୍ରପର୍ ଯାହା କରୁଛ ଲୋକଙ୍କୁ ଠକନି, କାହିଁକିନା ସବୁବେଳେ ଆମ CM କହୁଛନ୍ତି ଯେ ବା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଲୋକଙ୍କ କାମ କର, କିନ୍ତୁ ଲୋକଙ୍କ କାମ ହେଉଛି ନିମ୍ନ, ଅତି ନିମ୍ନମାନର। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଆର ପ୍ରପର୍ ତଦାରଖ ହେଉ ଏବଂ ଆ ପରେ ଉଚିତ ପଦକ୍ଷେପ ନିଆଯାଉ।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ରଘୁନାଥ ବେହେରା।
କ'ଣ କହିବେ, ଏଇ ଯେଉଁ କୃଷକମାନଙ୍କ ପାଇଁ ଏଇ ଯେଉଁ ଘରଟି ତିଆରି ହେଉଛି, ଏ ଘରଟି ତ ଅତି ନିମ୍ନମାନର ତ କାର୍ଯ୍ୟ ଏଠି ହେଇଛି। ଆପଣ ଯେହେତୁ ଏଠିକାର କୃଷକ ଜଣେ, କୃଷି ହିସାବରେ ଆପଣଙ୍କର ଇଏ କୃଷି ଘର ବିଷୟରେ କ'ଣ ରହିବ ଅବଦାନ କୁହନ୍ତୁ।
ଏ କାମ ହେବା ପ୍ରଥମ ଯେତେବେଳେ କାମ ଆରମ୍ଭ ହେଲା, ସେ କାମ ପ୍ରଥମ ଗୋଟାଏ ଦୁଆ ଉଠିଲା ପୂର୍ବରୁ ମୁଁ ଆସି ପହଞ୍ଚିଲି। ଏଇଭଳି କାମ ହେଉଥିଲା ବୋଲି ବନ୍ଦ କରିଥିଲି, ଜାଣିଲ। ସେମାନେ କହିଲେ ନାଇଁ, ଆମେ କାମ କରିବାକୁ ଆଇଛୁ ଖଣସାହିରୁ। ସେ ଗୋଟା କଣ୍ଟ୍ରାକ୍ଟର ପଚାରିଲୁ, ସେ କଣ୍ଟ୍ରାକ୍ଟର ମୁଁ ଆଇଛି ଖଣସାହିରୁ, ଜାଣିଲ, ଭଲ କାମ କରିବି। କିନ୍ତୁ ଦେଖିଲା ବେଳକୁ ଏଇଭଳି କାମ ହେଉଛି। ଆମେ ମଝିରେ ଥରେ ଦେଖିଲୁ ଆସିକି ହାତ ମାରିଲେ ବାଲି ପଡ଼ିଯାଉଛି ସବୁ, ଜାଣିଲ। ଆଉ କହିଲା ସତ ପରେ ତା ଆର ଦିନ ବି ଆସି କାମ ହେଲା, ଫେର ସେଇଭଳି କାମ ହେଲା ଦ୍ୱିତୀୟ ଦିନ। ଆଉ ତାପରେ ସେ କହୁଛି ମୁଁ ଭଲ କାମ କରୁଛି, ଦେଖିଲା ବେଳକୁ ତ ସିମେଣ୍ଟ ବାହାରି ପଡ଼ୁଛି ହାତ ମାରିଲା ବେଳକୁ। ଆଉ କ'ଣ ଏ କଥା ଏଇଆ, ଆଉ କ'ଣ।
ନା, ଏ ବିଷୟରେ ଆପଣଙ୍କର ଦାବି କ'ଣ ରହିବ?
ଭଲ କାମ ହେବ, ଭଲ କାମ ହେବ, ଏଇଭଳି କାମ ହେବନି। ଇଏ କାମ ବି ରହିବନି, ଭଙ୍ଗା ହେବ।
ନା, ଯେହେତୁ ନବୀନ ସରକାର ଅତି ଭଲ ସରକାର, ସୁନ୍ଦର ସରକାର, ସମସ୍ତଙ୍କ ପାଇଁ ସବୁକିଛି କରୁଛନ୍ତି।
ସୁନ୍ଦର ସରକାର, ତେଣୁକରି ସେଇଭଳି କାମ ହେବା ଦରକାର, ଭଲ କାମ।
ନବୀନ ସରକାର ଯଦି ଭଲ କାମ, ଭଲ ଚିନ୍ତା ଲୋକମାନଙ୍କ ପାଇଁ କରୁଛି, ଇଏ ସେମିତି କୃଷକ ପାଇଁ ଗୋଟେ ଘର ହେଉଛି, ମାନେ ଭଲ କାମ ହେବା ଦରକାର।
ନା, ଆପଣ ମୋଟାମୋଟି କହିବା ହିସାବରେ ଏ ଘରକୁ ଭାଙ୍ଗିକି ଆଉ ଥରେ ନୂଆ ଘର କରାଯାଉ।
ନୂଆ ଯାଉ କରାଯାଉ ଭଙ୍ଗା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।